700 କଳିଙ୍ଗ ସୈନିକ ପ୍ରସ୍ତୁତ ରହିଛନ୍ତି, ତାଙ୍କୁ ବଡ଼ଦାଣ୍ଡରୁ ପୁରୀରୁ ଗୋଡ଼େଇ ଗୋଡ଼େଇ ଆମେ ତଡ଼ିଦେବୁ। ଇସ୍କନ ଯେଉଁ ଜଗନ୍ନାଥଙ୍କ ନେଇ ବ୍ୟବସାୟ କରୁଛି, ଅତିଥିରେ ଏବଂ ଅଦିନିଆ ରଥଯାତ୍ରା କରୁଛି, ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ ମଧ୍ୟ କରୁଛୁ। ଯେତେବେଳେ ପୁରୀ ଗଜପତି ତାଙ୍କୁ ଚିଠି କଲେ ଯେ ଅଦିନିଆ ଅତିଥିରେ ରଥଯାତ୍ରା ବନ୍ଦ କର, ସେ କଥାକୁ ସେ ମାନିଲେ ନାହିଁ। ତେଣୁ ଇସ୍କନର କୌଣସି ଅଧିକାର ନାହିଁ ଅତିଥିରେ ଅଦିନିଆରେ ରଥଯାତ୍ରା କରିବା। ଏବଂ ଆସନ୍ତା 16 ତାରିଖ ଦିନ ପରଦିନ ଯେଉଁ ରଥଯାତ୍ରା ହେବ, ସେଥିରେ ମଧ୍ୟ ତାଙ୍କର କୌଣସି ଭୂମିକା ରହିବା ଉଚିତ ନୁହଁ। ପୁରୀ ବଡ଼ଦାଣ୍ଡରେ ତାଙ୍କୁ କଳିଙ୍ଗ ସୈନିକମାନେ ପୂରେଇ ଦେବେ ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁ କଡ଼ନ ଭିତରେ ସେ ଝାଞ୍ଜ କୀର୍ତ୍ତନ ବଜାନ୍ତୁ କିମ୍ବା ଖାଦ୍ୟ ପଦାର୍ଥ ବଣ୍ଟନ କରନ୍ତୁ, ପ୍ରତି ଜାଗାରେ 700 କଳିଙ୍ଗ ସୈନିକ ପ୍ରସ୍ତୁତ ରହିଛନ୍ତି, ତାଙ୍କୁ ବଡ଼ଦାଣ୍ଡରୁ ପୁରୀରୁ ଗୋଡ଼େଇ ଗୋଡ଼େଇ ଆମେ ତଡ଼ିଦେବୁ। ଆବଶ୍ୟକ ପଡ଼ିଲେ ଆଇନକି ହାତକୁ ନେବାକୁ କଳିଙ୍ଗ ସୈନିକମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ନା ନାହିଁ, ସେଇଟା ମିଛ କଥା କହୁଛନ୍ତି। ଗଣମାଧ୍ୟମକୁ ସେ ତ ଦେଲେନି, ତାଙ୍କ ନିଜ ନିଜ ଭିତରେ କହୁଛନ୍ତି ସେଇଟା ଫଲ୍ସ ଚିଠି, କିନ୍ତୁ ଜଗନ୍ନାଥଙ୍କୁ ନେଇ ସେ ବେପାର କରିବେ ଯେତେବେଳେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ କଳିଙ୍ଗ ସେନା ତାଙ୍କୁ ତୀବ୍ର ବିରୋଧ କରିବ, ଆଗେ ଆବଶ୍ୟକ ପଡ଼ିଲେ ଆଇନକୁ ହାତକୁ ନେଇଯିବ। 700 କଳିଙ୍ଗ ସୈନିକ ପ୍ରସ୍ତୁତ ରହିଛନ୍ତି, ତାଙ୍କୁ ବଡ଼ଦାଣ୍ଡରୁ ପୁରୀରୁ ଗୋଡ଼େଇ ଗୋଡ଼େଇ ଆମେ ତଡ଼ିଦେବୁ। ଇସ୍କନ ଯେଉଁ ଜଗନ୍ନାଥଙ୍କୁ ନେଇ ବ୍ୟବସାୟ କରୁଛି, ଅତିଥିରେ ଏବଂ ଅଦିନିଆ ରଥଯାତ୍ରା କରୁଛି, ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ ମଧ୍ୟ କରୁଛୁ। ଯେତେବେଳେ ପୁରୀ ଗଜପତି ତାଙ୍କୁ ଚିଠି କଲେ ଯେ ଅଦିନିଆ ଅତିଥିରେ ରଥଯାତ୍ରା ବନ୍ଦ କର, ସେ କଥାକୁ ସେ ମାନିଲେ ନାହିଁ। ତେଣୁ ଇସ୍କନର କୌଣସି ଅଧିକାର ନାହିଁ ଅତିଥିରେ ଅଦିନିଆରେ ରଥଯାତ୍ରା କରିବା। ଏବଂ ଆସନ୍ତା 16 ତାରିଖ ଦିନ ପରଦିନ ଯେଉଁ ରଥଯାତ୍ରା ହେବ, ସେଥିରେ ମଧ୍ୟ ତାଙ୍କର କୌଣସି ଭୂମିକା ରହିବା ଉଚିତ ନୁହଁ। ପୁରୀ ବଡ଼ଦାଣ୍ଡରେ ତାଙ୍କୁ କଳିଙ୍ଗ ସୈନିକମାନେ ପୂରେଇ ଦେବେ ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁ କଡ଼ନ ଭିତରେ ସେ ଝାଞ୍ଜ କୀର୍ତ୍ତନ ବଜାନ୍ତୁ କିମ୍ବା ଖାଦ୍ୟ ପଦାର୍ଥ ବଣ୍ଟନ କରନ୍ତୁ, ପ୍ରତି ଜାଗାରେ 700 କଳିଙ୍ଗ ସୈନିକ ପ୍ରସ୍ତୁତ ରହିଛନ୍ତି, ତାଙ୍କୁ ବଡ଼ଦାଣ୍ଡରୁ ପୁରୀରୁ ଗୋଡ଼େଇ ଗୋଡ଼େଇ ଆମେ ତଡ଼ିଦେବୁ। ଆବଶ୍ୟକ ପଡ଼ିଲେ ଆଇନକି ହାତକୁ ନେବାକୁ କଳିଙ୍ଗ ସୈନିକମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ନା ନାହିଁ, ସେଇଟା ମିଛ କଥା କହୁଛନ୍ତି। ଗଣମାଧ୍ୟମକୁ ସେ ତ ଦେଲେନି, ତାଙ୍କ ନିଜ ନିଜ ଭିତରେ କହୁଛନ୍ତି ସେଇଟା ଫଲ୍ସ ଚିଠି, କିନ୍ତୁ ଜଗନ୍ନାଥଙ୍କୁ ନେଇ ସେ ବେପାର କରିବେ ଯେତେବେଳେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ କଳିଙ୍ଗ ସେନା ତାଙ୍କୁ ତୀବ୍ର ବିରୋଧ କରିବ, ଆଗେ ଆବଶ୍ୟକ ପଡ଼ିଲେ ଆଇନକୁ ହାତକୁ ନେଇଯିବ।